ବାପାଙ୍କର ଅମାପ ସମ୍ପତ୍ତି, ଝିଅ ବନିଗଲା ସନ୍ନ୍ୟାସିନୀ, ତା ପୁଣି ମାତ୍ର 8 ବର୍ଷ ବୟସରେ। ଗୁଜରାଟରେ ଜଣେ ହୀରା ବ୍ୟବସାୟୀଙ୍କ ଝିଅ ଜୈନ ଧର୍ମ ଗ୍ରହଣ କରିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଖେଳିବା ବୁଲିବା ବୟସରେ ଝିଅଟି ଜୈନ ସନ୍ନ୍ୟାସିନୀ ବନିଯାଇଛି। ଝିଅଟିର ନାଁ ଦେବାଂଶୀ ସିଂଭି। ମଙ୍ଗଳବାର ଦିନ ଦେବାଂଶୀ ଜୈନ ଦୀକ୍ଷା ଗ୍ରହଣ କରିଛି। ଦେବାଂଶୀଙ୍କ ଜେଜେବାପା ମୋହନ ସିଂଭିଙ୍କୁ ଗୁଜରାଟ ହୀରା ବ୍ୟବସାୟର ପିତାମହ ବୋଲି କୁହାଯାଇଥାଏ। ମୋହନଙ୍କର ଏକମାତ୍ର ପୁଅ ଧନେଶ ସିଂଭି ବିଶ୍ୱର ଜଣେ ଜଣାଶୁଣା ହୀରା ବ୍ୟବସାୟୀ। ତାଙ୍କର ହୀରା କମ୍ପାନୀ ସଂଘଭି ଆଣ୍ଡ ସନ୍ସର ସାରା ବିଶ୍ୱରେ କାରବାର ଅଛି। ସଂଘଭି ଆଣ୍ଡ ସନ୍ସର ବାର୍ଷିକ କାରବାର 100 କୋଟିରୁ ଅଧିକ। ଦେବାଂଶୀ ସନ୍ନ୍ୟାସିନୀ ନ ହୋଇଥିଲେ ଆଗକୁ ଯାଇ ସେ ସଂଘଭି ଆଣ୍ଡ ସନ୍ସର ମାଲିକାଣୀ ହୋଇଥାନ୍ତେ। ଧନେଶଙ୍କର ଦୁଇ ଝିଅ ମଧ୍ୟରୁ ଦେବାଂଶୀ ହେଉଛନ୍ତି ବଡ଼। ଦେବାଂଶୀ ବହୁ ଭାଷା ମଧ୍ୟ ଜାଣିଛନ୍ତି। ହିନ୍ଦୀ, ଇଂରାଜୀ ସମେତ ଅନେକ ଭାଷା ସେ ଜାଣିଛନ୍ତି। ସଙ୍ଗୀତରେ ମଧ୍ୟ ସେ ଖୁବ୍ ପାରଙ୍ଗମ। ମିଳିଥିବା ସୂଚନା ଅନୁଯାୟୀ ଦେବାଂଶୀ ପିଲାଦିନରୁ ଜୈନ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ସେ କେବେ ସିନେମା ଦେଖି ନାହାନ୍ତି କି ରେଷ୍ଟୁରାଣ୍ଟ ଯାଇନାହାନ୍ତି। ଧନେଶଙ୍କର ପରିବାର କୋଟିପତି ହୋଇଥିଲେ ମଧ୍ୟ ତାଙ୍କ ଜୀବନଶୈଳୀ ଅତି ସାଧାରଣ ଭଳି ଏବଂ ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଇନ୍ସପାୟାର କରିବ। ଗୁଜରାଟରେ ଦେବାଂଶୀ ସଂଘଭିଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଅଧିକ ଆଲୋଚନା କରିବା, ତେରାପନ୍ଥ ଜୈନ ସମାଜର ସଭାପତି ମନସୁଖ ଭାଇ ସେଠିଆ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମନସୁଖ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଅମାପ ସମ୍ପତ୍ତିର ଅଧିକାରିଣୀ ଜଣେ ଜୈନ ଧର୍ମକୁ ଆସୁଛନ୍ତି, ପୁଣି ସବୁ ସମ୍ପତ୍ତି, ନିଜ ପ୍ରତିପତ୍ତିକୁ ଛାଡ଼ି, ନିଜ ବାପା ଅଜାଙ୍କର, ବାପା ଜେଜେଙ୍କର ସମସ୍ତ ସମ୍ପତ୍ତିକୁ ଛାଡ଼ିକି ଆସୁଛନ୍ତି ଜୈନ ଧର୍ମ କିମ୍ବା ସନ୍ନ୍ୟାସିନୀ ଧର୍ମକୁ ଆପଣେଇ ନେଉଛନ୍ତି, କେତେ ସୁଖ, କେତେ ଉପଲବ୍ଧି ତାଙ୍କର, ପୁଣି ଗୋଟେ ଛୋଟ ବୟସରେ?
ଜୈନ ଧର୍ମ ତ୍ୟାଗ ପ୍ରଧାନ ଧର୍ମ ଅଛି। ଜୈନ ଧର୍ମରେ ତ୍ୟାଗର ମହିମା ଅଛି। ସେଥିପାଇଁ ଜଣଙ୍କ ମନ ଭିତରେ କମ ବୟସରେ ବି ତ୍ୟାଗ ପ୍ରତି ଭକ୍ତି ଆସେ। ତ ଯଦି ମନକୁ ତ୍ୟାଗ ଆସିଲା, ତ ସେତେବେଳେ ସେ ତା ଦୁନିଆରେ ବାକି ସବୁ କିଛି ଜିନିଷ, ଅର୍ଥାତ୍ ସମ୍ପତ୍ତି, ଅର୍ଥାତ୍ ବୈଭବ, ତାକୁ କିଛି ଦେଖାଯାଏ ନାହିଁ। ତାଙ୍କର ମୋକ୍ଷର କାମନା, ମୁକ୍ତିର କାମନା ତାଙ୍କ ଜୀବନରେ ଥାଏ। ସେଥିପାଇଁ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥାଏ। ଜୈନ ଧର୍ମରେ ଆଗରୁ ବି ଏମିତି ଅନେକ ଛୋଟ ଛୋଟ ପିଲାମାନେ, ଭାଇ ଭଉଣୀମାନେ ଦୀକ୍ଷା ନେଇଛନ୍ତି। ତ ଏବେ ଯୋଉ ଗୁଜରାଟରେ ଯୋଉ ପିଲା ଝିଅ ଦୀକ୍ଷା ନେଇଛି, ଅର୍ଥାତ୍ ସମ୍ପତ୍ତିର ମାଲିକ ଥିବା ସତ୍ତ୍ୱେ ବି ପ୍ରତି ଯୋଉ ବିରକ୍ତି ଆସିଛି, ତ୍ୟାଗ ଭାବନା ଆସିଛି, ତ ତ୍ୟାଗକୁ ହିଁ ଜୈନ ଧର୍ମରେ ପ୍ରଧାନତା ଦିଆଯାଇଛି। ସାମାନ୍ୟତଃ ଜୈନ ଧର୍ମରେ ଯୋଉ ଆମର ଆଚାର୍ଯ୍ୟ ଗୁରୁମାନେ ଅଛନ୍ତି, ଏହି ପ୍ରେରଣା ଦିଅନ୍ତି, ସମସ୍ତେ ଗୃହସ୍ଥମାନେ ବି ଜୀବନରେ ତ୍ୟାଗ ସ୍ୱୀକାର କରିବା ଦରକାର, ସମତା ଧର୍ମ, ଅହିଂସା ଧର୍ମକୁ ସ୍ୱୀକାର କରିବା ଦରକାର। ତ ୟାକୁ ହିଁ ଆଖି ଆଗେ ରଖିକି ଝିଅଙ୍କ ମନ ଭିତରେ ବି ସେ ପିଲା ଦିନରୁ ଏଇ ପ୍ରେରଣା ଆସିଛି, ତ ତାକୁ ହିଁ ଆଧାର କରିକି ସେ ଦୀକ୍ଷା ନେଇଛନ୍ତି।
କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆମ ମନରେ ଆସୁଛି, 8 ବର୍ଷର ପିଲା ସିଏ ସଂସାର ବିଷୟରେ କ'ଣ ଜାଣିଛି? ସେ ତ୍ୟାଗ ବିଷୟରେ କ'ଣ ଜାଣିଛି? ସେ ଦାନ ଧର୍ମ ବିଷୟରେ କ'ଣ ଜାଣିଛି? ହଠାତ୍ ଏମିତି ବିକାର ଭାବ କେମିତି ସୃଷ୍ଟି ହେଇପାରିବ?
ଅନେକ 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 ପିଲାମାନଙ୍କ ଭିତରେ ପୂର୍ବ ଜନ୍ମରେ ଆମର ଯୋଉ ସନାତନ ସଂସ୍କୃତିର ହଉ, ଜୈନ ସଂସ୍କୃତିର ହଉ, ପୂର୍ବ ଜନ୍ମରେ ବି କିଛି ସଂସ୍କାର ଥାଏ, ଯୋଉ ମାଙ୍କ ଗର୍ଭରୁ ହିଁ ତାଙ୍କ ଭିତରେ ଆସେ। ତ ତାଙ୍କ ଭିତରେ ଯୋଉ ଗୁରୁଙ୍କ ପ୍ରତି ଯୋଉ ଆକର୍ଷଣ ଭାବ ଥିଲା, ତ ସେଠି ତାଙ୍କ ମନ ଭିତରେ ଯୋଉ ବିକଶିତ ହେଲା, ୟାକୁ ହିଁ ଆଧାର କରିକି ସେଥିପାଇଁ ମୁଁ କହିଲି, ବୟସ ୟା ପାଇଁ କିଛି ସୀମା ନାହିଁ। ସେଥିପାଇଁ ଛୋଟ ଦିନରେ ମା ଗର୍ଭରୁ ହିଁ ଯୋଉ ସଂସ୍କାର ପ୍ରାପ୍ତ କରିଛନ୍ତି, ତାପରେ ତାର ପରିବେଶରେ ତା ମନ ଭିତରେ ଯୋଉ ଭାବନା ଆସିଛି, ତ ଏ ଛୋଟ ବୟସରେ ବି ସେ ଏତେ ବଡ କଦମଟା ଉଠେଇ ପାରିଛନ୍ତି କି ନିଜକୁ ସଂସାରକୁ ଛାଡିକି ଆଉ ସନ୍ନ୍ୟାସ ଧର୍ମକୁ ସ୍ୱୀକାର କରିଛନ୍ତି।
ନିହାତି ଧନ୍ୟବାଦ ଆଜ୍ଞା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବାପାଙ୍କର ଅମାପ ସମ୍ପତ୍ତି, ଜଣେ ପ୍ରସିଦ୍ଧ ହୀରା ବ୍ୟବସାୟୀ ଏବଂ ପୁରା ବିଶ୍ୱରେ ତାଙ୍କର କାରବାର ଅଛି। ତାଙ୍କ ଜେଜେ ବାପାଙ୍କୁ ହୀରା ବ୍ୟବସାୟର ପିତାମହ ବୋଲି କୁହାଯାଏ ଗୁଜରାଟରେ। କିନ୍ତୁ ଏମିତି ଗୋଟେ ଘଟଣା ଯାହାକି ସାରା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ। 8 ବର୍ଷର ଝିଅଟି ଯିଏକି ଆଗକୁ ଯାଇ ଉତ୍ତରାଧିକାରିଣୀ ହୋଇଥାନ୍ତେ ସଂଘଭି ଆଣ୍ଡ ସନ୍ସର ପୁରା ବିଶାଳ ପ୍ରତିପତ୍ତିର ସେ ଗୋଟିଏ ମାତ୍ର ଉତ୍ତରାଧିକାରିଣୀ ହୋଇଥାନ୍ତେ, କିନ୍ତୁ ସେ ସବୁ ସମ୍ପତ୍ତିକୁ ତ୍ୟାଗ କରିଦେଇଛନ୍ତି। ମୁହଁ ତାଙ୍କର ତୁଟି ଯାଇଛି। ଶାରୀରିକ ବାଧାବନ୍ଧନରୁ ସେ ମୁକୁଳି ଯାଇ ଜୈନ ସନ୍ନ୍ୟାସିନୀ ବନିଯାଇଛନ୍ତି।
ଛୋକରି ଚଢ଼ି।